ସୋ ଏଇଟା ଟୋଟାଲି ୱାନ୍ ୱେ ଟ୍ରାଫିକ୍, ମାନେ ଏ ଉପରୁ ଆସିଲ ମିନ୍ସ ଆଉ ତଳକୁ ଯାଇପାରିବନି। ସବୁଠୁ ଡିଫିକଲ୍ଟ ପାର୍ଟ ହେଲା ଏଇ ଜାଗାଟା। ତ ଆମେ ଆସିକି ପହଞ୍ଚି ଯାଇଛୁ ପାଣ୍ଡବ ବଖରା, ଗୋଟେ ବଢ଼ିଆ ଜାଗାଟା ବୋଲି ଶୁଣାଯାଉଛି। ବାକି ମୁଁ ଏବେ ଭାବୁଛି କି କାହିଁକି ମୁଁ ଆସିଲି, କାହିଁକିନା ପାହାଡ଼ ଚଢ଼ିବାର ଅଛି। ଆଉ ମୋର ଏବେ ଯେଉଁ ଶରୀରର ସ୍ଥିତି, ମୁଁ ପାହାଡ଼ ଚଢ଼ିପାରିବି ନାହିଁ, ମୋତେ ଡାଉଟ୍। ମୁଁ ଭାବୁଛି କି ଭୁଲ ଡିସିସନ୍ଟା ନେଇଯାଇଛି, କାହିଁକିନା ଭିଡ଼ିଓରେ କିଛିଟା ଭିଡ଼ିଓ ଦେଖିଲି ଯେଉଁଟାରେ କି ଏ ପାହାଡ଼ଟା ଟିକେ ଚଢ଼ିବା ଡିଫିକଲ୍ଟ ରହିବ। ଷ୍ଟିଲ୍ ଚଢ଼ିବା। ବାକି ଆମେ ଆସିକି ପହଞ୍ଚି ଯାଇଛୁ ପାଣ୍ଡବ ବଖରା, ଯେଉଁଟାକି ବାଙ୍କି ଯିବା ବାଟରେ ପଡ଼ିବ। ଏଇ ପାହାଡ଼ଟାକୁ ଆମେ ଯାଇକି ବର୍ତ୍ତମାନ ଚଢ଼ିବୁ। ବାକି ଏଠି ପାଣ୍ଡବମାନଙ୍କର ଯେତେବେଳେ ସେମାନେ ଅଜ୍ଞାତ ବାସରେ ଥିଲେ, ତ ଏ ପାହାଡ଼ରେ ସେମାନେ ସବୁ ଗୁମ୍ଫା କରିକି ରହିଥିଲେ। ସାମ୍ନାରେ ଭାଇଙ୍କର ଗ୍ରୁପଟା ଯାଉଛି, ଏ ପଛରେ ବ୍ଲଗିଂ କରୁଛି। ଆଉ ତ ଏମିତି ଗୋଟେ ମାଟି ରାସ୍ତାରେ ଆମେ ପାହାଡ଼ ଆଡ଼କୁ ଯାଉଛୁ, ଯେଉଁଠୁ କି ଚଢ଼ାଣଟା ଆରମ୍ଭ ହେବ। ଏଠୁ ପାଖାପାଖି 200 ମିଟର କି 300 ମିଟର ଖଣ୍ଡେ ଆଗକୁ ଗଲେ ଆମକୁ ସେ ଚଢ଼ାଣଟା ମିଳିବ। ଏଇଟା ହେଉଛି ସେ ପାହାଡ଼। ରଫ୍ ଟ୍ରାକିଂ ପୁରା ହେଇଯାଉଛି। ଚାଲ ଉପରକୁ ଯିବା। ଅଧା ବାଟ ଆସିଛି, ଆହୁରି ଅଛି ଉପରକୁ। ଅଧା ବାଟ ବି ହେଇନି ନା?
25%।
ମୁଁ କ'ଣ ତ ରିସ୍କ ନେଇଗଲିନି ତ ଆଜି?
नहीं, सही है सब कुछ।
ଠିକ୍ ଅଛି ନା? ଖତରୋ କେ ଖିଲାଡ଼ି। ଭାଇ, ବହୁତ ହି କଦର୍ଯ୍ୟ ରାସ୍ତା, ଟିକେ ଦେଖିକି ଆସିବେ। ଆହୁରି ବହୁତ ଉପରକୁ ଯିବାର ଅଛି ଭାଇ, ସେଇ ଉପରକୁ। ସୋ ଆମେ ସେଇ ତଳୁ ହେଇକି ଉପରକୁ, କେଉଁଠି ରାସ୍ତାଟା କେଉଁଠି, ଏଇପଟେ କିଛି ହେଇକି ଆସିଛୁ। ଏଇଟା ଗୋଟେ ପାଣ୍ଡବ ବଖରା, ଯେଉଁଠି ଟିକେ ବଖରା ଟାଇପ୍ର ଅଛି, ଗୁମ୍ଫା, ମାନେ ଗୋଟେ ଗୁମ୍ଫା ଅଛି। ଏଇଠି କିଛି ସମୟ ବିତେଇବୁ, ତାପରେ ଏଇପଟେ ଆଉଥରେ ଉପରକୁ ଚଢ଼ିବୁ। ତ ପୁରା ପାହାଡ଼ ଉପରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ମୋ ପଛପଟେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଗୁମ୍ଫା। ମୋ ପଛପଟେ ଗୋଟେ ଗୁମ୍ଫା, ଆହୁରି ଉପରେ ଅଛି ବହୁତ ଜାଗା। ଏଇଟା ବହୁତ ହି କମ୍ ଚଢ଼ାଣରେ ଆମେ ଆସିକି ଏଇଠି ପହଞ୍ଚିଛୁ, କିନ୍ତୁ ସବୁଠୁ ଡିଫିକଲ୍ଟ ଚଢ଼ାଣଟା ହେଉଛି ସେ ଉପରେ। ଆଉ ମୁଁ ଆଗରୁ ବ୍ଲଗ୍ ବି କେତେଟା ଦେଖିଛି, ବଟ୍ ମୋର ଫାଟୁଛି। ଦେଖିବା ଆଗକୁ। ସୋ ଏଇଠିର ଫଟୋ ଉଠା ସରିଲା। ଏବେ ବର୍ତ୍ତମାନ ଆମେ ଚାଲିବା ନେକ୍ସଟ ଡେଷ୍ଟିନେସନ୍ ଉପରକୁ, ମାନେ ମେନ୍ ଟ୍ରାକିଂଟା ଷ୍ଟାର୍ଟ ହେବ ଏଇଠୁ ବୋଧେ।
ଓ ଭାଇମାନେ, ଟିକେ ହାଇ କର, ହାଇ ହାଇ କର।
ହାଏ। ସେ ତଳେ ବି ଆସୁଛନ୍ତି ଗୋଟେ ଗ୍ରୁପ।
ଏପଟେ ଏପଟେ।
ହାଏ। ବର୍ତ୍ତମାନ ଆମେ କିଛି ଏମିତି ରାସ୍ତାରେ ଚାଲି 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 ଯାଉଛୁ। ବାକି ଉପରୁ ଏତିକି ଆମେ ଏମିତି ଏଡ୍ ଏଜ୍ ନା, ମାନେ ରାସ୍ତା ପରଫେକ୍ଟ ନାହିଁ ପୁରା, ଆପଣଙ୍କୁ ପାହାଡ଼ ଚଢ଼ିକି ଆସିବାକୁ ପଡ଼ିବ। ଏଇ ଏଡ୍ଜରେ ଆମେ ଏବେ ଯିବୁ ଉପରକୁ।
चेक मत करना।
ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି ଚଢ଼ିବାରେ। ସେ ଯେଉଁମାନେ ଚଢ଼ି ନାହାନ୍ତି ସେମାନଙ୍କୁ ପ୍ରୋବ୍ଲେମ୍, ମୋର ଭଳିଆ ଲୋକଙ୍କୁ ନା ଟିକେ ପ୍ରୋବ୍ଲେମ୍ ହିଁ ହେବ। ଲାଇକ୍ କ'ଣଟା, ଆମେ କେବେ ଚଢ଼ିନୁ ନା ଏସବୁ, ତ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟାରେ ମେନ୍ ହେଲା ସାହସ ଦରକାର ଆଉ ମାଇଣ୍ଡ ସେଟ୍ ଦରକାର କି ଚଢ଼ି ପାରିବି ବୋଲି କହିଲି। ମୁଁ ଏତିକି ବର୍ତ୍ତମାନ ଉପରକୁ ଚଢ଼ିକି ପଳେଇ ଆସିଲି। ଅଛି, ବହୁତ ଡିଫିକଲ୍ଟ ଅଛି। ଯିବା ଆମେ ଆଉ। ଛୋଟ ଛୋଟ ସିଢ଼ି କିଛି ଜାଗାରେ ମିଳିବ। ସେଠି ତଳେ ଗୋଟେ ସିଢ଼ିରେ ଚଢ଼ି ଆସିଲୁ। ଏଠି ମୋ ଭଳିଆ ଲୋକ ଯଦି ଚଢ଼ି ପାରୁଛି, ଆହୁରି ଚଢ଼ିଯିବ। ମାନେ ସବୁଠୁ ଫଟୁ ମୁଁ। ବଡ଼ ସାହସ କରିକି ଚଢ଼ୁଛି ରେ ଭାଇ। ବଡ଼ ସାହସରେ ହିଁ ଏତି ଉପରକୁ ଚଢ଼ିଲେଣି। ଆହୁରି ବହୁତ ଉପରକୁ ଚଢ଼ିବାର ଅଛି। ଦେଖାଯାଉ କ'ଣ ହଉଛି। ଆସ ଆସ। और ये हम आसमान को ऊंचाई को छूते हुए धीरे धीरे आगे बढ़ रहे हैं। ସୋ ଆମେ ଆସିଯାଇଛୁ ନେକ୍ସଟ ଡେଷ୍ଟିନେସନ୍ ପଏଣ୍ଟ, ଯେଉଁଟାକି ହେଉଛି ପାଣ୍ଡବମାନଙ୍କର ଆହୁରି ବହୁତ ସାରା ଗୁମ୍ଫା ଅଛି। ହଁ, ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ସାରା ଗୁମ୍ଫା ରହିଛି। ସେପଟେ ଦେଖିପାରୁଥିବେ, ଏଠି ବହୁତ ସାରା ଗୁମ୍ଫା ରହିଛି। ଏଠି କିଛି ସମୟ ନେଲୁ, ପିକ୍ଚର ଫିକ୍ଚର ଉଠେଇଲୁ, ତାପରେ ପୁଣି ଏବେ ଆଗକୁ ଆଉଥରେ ବଢ଼ିବା। ଏ ଭାଇ, ବର୍ତ୍ତମାନ ଯାଏଁ ଠିକ୍ ଅଛି। ଏବେ ପୁରା ଯିବା ହିଲ୍ ଟପ୍କୁ, ଯେଉଁଟାକି ରହିବ ସବୁଠୁ ଖତରନାକ ଟ୍ରାକିଂ।
1.5 किलोमीटर।
ସବୁଠୁ ଡିଫିକଲ୍ଟ ପାର୍ଟ ହେଲା ଏଇ ଜାଗାଟା। फोकस करो, फोकस हो रहा है? नहीं हो रहा है। ଓହୋ, ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଏତିକି ପାହାଡ଼ ଚଢ଼ିଲି। ନିଜକୁ ଭରସା ନଥିଲା କି ଚଢ଼ି ପାରିବି ବୋଲି। ନିଜ ୱେଟ୍କୁ ନିଜେ କ୍ୟାରି କରିବାଟା ଭାରି କଷ୍ଟ ଭାଇ। ଏନିୱେ, ଉପରକୁ ଆସିଲା ପରେ ହିଲ୍ ଭ୍ୟୁଟା କିଛି ଏମିତି ଦେଖାଯାଉଛି। ବାକି ୟାର ସିନେମେଟିକ୍ ସଟ୍ ବି ମୁଁ ଆପଣଙ୍କୁ ଦେଖେଇଦେବି। ଆମେ ପାଖାପାଖି କେତେ 7-8 ଜଣ ଖଣ୍ଡେ ଆସୁଛୁ, ତ ଜଣ ଜଣଙ୍କୁ ଲାଗିଲା ଗୋଟେ 5 ମିନିଟ୍ ସେ ଜାଗାଟା, ସେ ପର୍ଟିକୁଲାର ଜାଗାଟାକୁ ଉଠିବା ପାଇଁ, because ଯେଉଁମାନେ ମୋଟା ଅଛନ୍ତି ନା, ସେ ଜାଗାଟା ଟିକେ ଉଠିବାଟା ଡିଫିକଲ୍ଟ। ଯେହେତୁ ମୁଁ ଆଗରୁ ବ୍ଲଗ୍ ଦେଖିଥିଲି, ତ ମୋତେ ସେ ଜାଗାଟା ଟିକେ ଡର ଲାଗୁଥିଲା। ବଟ୍ ଜଣେ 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 ଚଢ଼ିଲା ପରେ ମୁଁ ନିଜେ ନିଜକୁ ପ୍ଲାନ୍ କରିକି ଗୋଡ଼ ହାତ କୋର୍ଡ଼ିନେସନ୍ ରଖିକି ଚଢ଼ିଗଲି। କାହାର ହେଲ୍ପ ବି ନେଇନି, କାହାର ହେଲ୍ପ ନ ନେଇକି ଚଢ଼ିଗଲି ଉପରେ। ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ଡରିଲେ କିନ୍ତୁ ଚଢ଼ିଗଲେ। ଏମିତି ନାହିଁ କି ଚଢ଼ିପାରିବେନି, ଚଢ଼ିପାରିବେ, କିନ୍ତୁ ମୋଟା ଲୋକ ଯେଉଁମାନେ ଆସନ୍ତି ଟିକେ ଦେଖିକି ଆସିବେ। ଆଉ ଏନିୱେ, ଏତେ କଷ୍ଟ କରିକି ଉପରକୁ ଆସିଲା ପରେ ଯେଉଁ ଭ୍ୟୁଟା ଦେଖାଯାଉଛି ନା, ଆମେଜିଂ ଭାଇ, ଆମେଜିଂ। ମୁଁ ଆପଣଙ୍କୁ ଦେଖାଉଛି। ସୋ ଏଠି ସୂର୍ଯ୍ୟ ବି ପଳେଇ ଆସିଗଲେଣି ଆଉ ଏଠି ଆମେ ସବୁ ଚଢ଼ିଲୁ, ଆମ ଗ୍ରୁପଟା ସେଠି ବସିଛନ୍ତି। ଏଠି କୁହୁଡ଼ି ପୁରା ହେଇକି ଅଛି ଦୂର ଦୂର ଯାଏଁ। କଟକ ନଦୀ, ମାନେ ଲାଇକ୍ କ'ଣ ଅଂଶୁପା, ସେଟା ଅଂଶୁପା ନଦୀ, ନଦୀ ତଟରେ ପାହାଡ଼ଟା ଅଛି। ଆଉ ଏଠି ବି ଯେଉଁ ଗୋଟେ ଗ୍ରୁପ୍ ଆସିଛନ୍ତି ଟ୍ରାକ୍ କରିବା ପାଇଁ। ଆଉ ଏଠି ବି ଜଣେ ଭାଇ ଜଣେ ମୋଟା ଥିଲେ, ତାଙ୍କେ ବି ଚଢ଼ିଲେ ବହୁତ କଷ୍ଟରେ। ସେ ତ ଡରିଗଲେ, ଆଉ ଚଢ଼ିବେନି କହିଲେ, ଚଢ଼ିକି ଆସିଲେ। ବାକି ଏ ଭାଇ ଟ୍ରାକ୍ କରୁଛନ୍ତି। ଆଉ ପୁରା ହିଲ୍ ଟପ୍ରେ ଅଛୁ। ତଳକୁ ମୁଁ ଭଲକି ଯାଇ ଦେଖାଉଛି ପାହାଡ଼ଟା। ସୋ ଏଇଟା ଟୋଟାଲି ୱାନ୍ ୱେ ଟ୍ରାଫିକ୍, ମାନେ ଏ ଉପରୁ ଆସିଲ ମିନ୍ସ ଆଉ ତଳକୁ ଯାଇପାରିବନି। ଆଉ ଆମକୁ ଓହ୍ଲେଇବାର ଅଛି ଆରପଟେ। ସୋ ସାଙ୍ଗମାନେ, ଆମେ ବହୁତ କଷ୍ଟ ଚଢ଼ିକି ଉପରକୁ ଆସିଲୁ, ଟିକେ ଫଟୋ ଫଟୋ ସୁଟ୍ କଲୁ। ତାପରେ ନା ଏବେ ସମୟ ତଳକୁ ଯିବା ପାଇଁ। ଆଉ ଏ ଉପରକୁ ଆସିଲା ପରେ ଯେଉଁ ଭ୍ୟୁଟା ଦେଖିବାକୁ ମିଳୁଛି ନା, ସେଥିପାଇଁ ଟିକେ କଷ୍ଟ ତ କରିବାକୁ ନିହାତି ପଡ଼ିବ ଭାଇ। ଏଗେନ୍ ମୁଁ କହିଦେବି, ମୋଟା ଲୋକମାନେ ଆସିବାଟା ଟିକେ ଡିଫିକଲ୍ଟ, ତ ମାଇଣ୍ଡ ସେଟ୍ କରିକି ଆସିବେ ଯଦି ଆରାମସେ ଆସିପାରିବେ। ଆରାମସେ ତ ନୁହଁ, ଟିକେ କଷ୍ଟ କରିକି ଆସିବାକୁ ପଡ଼ିବ। ଟିକେ ସମୟ ବସିଲୁ, ଫଟୋ ଫଟୋ ସୁଟ୍ କଲୁ, ରିଲ୍ସ ଫିଲ୍ସ ଟିକେ ବନେଇଲେ। ବାକି ମୁଁ ବ୍ଲଗ୍ ଫ୍ଲଗ୍ ସୁଟ୍ କଲି ଟିକେ। ବର୍ତ୍ତମାନ ଏବେ ସମୟ ତଳକୁ ଯିବା ପାଇଁ, କାହିଁକିନା ତଳକୁ ଯିବା ପାଇଁ ବି ଆମକୁ ପାଖାପାଖି ଆହୁରି ଅଧଘଣ୍ଟାଏ ସମୟ ଲାଗିଯିବ। ତ ତଳକୁ ଯିବା ପାଇଁ ଗୋଟେ ଅଲଗା ରାସ୍ତା ଅଛି। ଆମେ ଯେଉଁ ପଟେ ଆସିଲୁ ସେଇପଟେ ତ ଯାଇପାରିବୁନି, କାହିଁକିନା ସେଇଟା ୱାନ୍ ୱେ ହେଇଯାଉଛି। ମାନେ ଯେଉଁ ପ୍ରକାର ଚଢ଼ିକି ଆସୁଛୁ ନା, ସେ ଟାଇପ୍ରେ ତଳକୁ ଯିବା ଗଲୁ ମିନ୍ସ ତଳେ ଡାଇରେକ୍ଟ ପଡ଼ିଯିବା କଥା। ତ ତଳକୁ ଯିବା ପାଇଁ ଗୋଟେ ଅଲଗା ରାସ୍ତା ଅଛି। ସୋ ସରିଲା ଆମର ଏ ଉପର ବୁଲା ଦେଖାଟା ସରିଲା। ଏବେ ଆମେ ବାହାରିଲୁ ତଳକୁ ଖସିବା ପାଇଁ। ସୋ ଯିବାଟା ଅଲମୋଷ୍ଟ ଠିକ୍ ଠାକ୍ ଅଛି। ଜଙ୍ଗଲ ମେଁ ଖୋ ଗଏ अब। ତ ଆମେ ରାସ୍ତା ଭୁଲି ଯାଇଛୁ। ଫର୍ ଅପଡେଟ୍, ଆମେ ରାସ୍ତା ଭୁଲି ଯାଇଛୁ, କୁଆଡ଼େ ଯିବାର ଅଛି ଆମେ ଜାଣିପାରୁନୁ। ତ ଆମେ ସେଇ ହିଲ୍ ଟପ୍ରେ ଥିଲୁ, ବୁଲି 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 ଏଇପଟେ ହେଇକି ଏପଟେ ପଳେଇ ଆସିଲୁ। ବାକି ଆହୁରି ଆଗକୁ ଯିବାର ଅଛି। ଆହୁରି କେତେ ଗୋଟେ କିଲୋମିଟରଟେ ଚାଲିବାକୁ ପଡ଼ିବ କି?
नहीं हुए 600-700 मीटर।
600-700 ମିଟର। ଏଠି ଗୋଟେ ହଁ ପତାକା ଲାଗିଛି, ମନ୍ଦିର ତ ନୁହଁ, ଗୋଟେ ଝଣ୍ଡା ଲାଗିଛି ପାହାଡ଼ ଚିହ୍ନିବା ପାଇଁ।
स्पेल बताओ, स्पेल। एक साथ।
ଏଇପଟେ ଆମେ ତଳକୁ ଓହ୍ଲିବା।
हाँ, फिर।
ଓହ୍ଲେଇବାଟା ବି ଟିକେ ଟଫ୍ ହିଁ ଅଛି, ବସି ବସିକି ଓହ୍ଲିବାର ଅଛି। ଆଉ ହଁ, ତମେ ସିନା ସ୍ପାଇଡର ମ୍ୟାନ୍, ତମେ ଡେଇଁ ପଡ଼ିଲ। ପାହାଡ଼ ସାଇଡ଼୍ ସାଇଡ଼୍ରେ ଆମେ ବର୍ତ୍ତମାନ ଓହ୍ଲଉଛେ ତଳକୁ, ତଳ ପାଖେଇଲାଣି ବାକି। ସବୁ ଟେକ୍ନିକରେ ପାହାଡ଼ ଚଢ଼ିପାରିବ, ଆଉ କିଛି ନାହିଁ। जवानों, मैं आगे चल रहा हूँ, तुम मुझे पीछे आओ।
No, it rolls. Right?
ହୋ, ଏତିକି ଉପରକୁ ଆସ। ଏତେ ଏତେ ନାଇଁ, ତା ଉପରେ ଥିଲୁ। ହଁ, ଖସି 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 ଖସି। ଭାଇ, ରାସ୍ତାଟା ଦେଖୁଛ ତ କେମିତି ଅଛି? अब डाउन आ रहा है ना। ଏଇଟା ଇଜି ଅଛି, ଏଇଟା ଇଜି ଅଛି। ସୋ ଫାଇନାଲି ଆମେ ସେଇ ପାହାଡ଼ ଥିଲି, ସେଇ ପାହାଡ଼ ଉପରେ ଥିଲୁ। ଏପଟେ ହେଇକି ତଳକୁ ଖସି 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 ଫାଇନାଲି ତଳକୁ ପଳେଇ ଆସିଛୁ। ଆଉ ଟିକେ ସମୟର ବାଟ, ଅଲମୋଷ୍ଟ ଆମେ ପାହାଡ଼ ଓହ୍ଲେଇ ସାରିଲୁଣି। ଲାଗି ତଳକୁ ପଳେଇ ଆସିଲେ ଆମେ ରେଡ଼ି। ଭାଇ, ଦେଖୁଛ ତ, ଫାର୍ଷ୍ଟ ଟାଇମ୍ ଏତେ ବଡ଼ ପାହାଡ଼ ଗୋଟେ ଚଢ଼ିଛି। ଭାଇକି ଟିକେ କଂଗ୍ରାସ ଜଣେଇ ଦିଅ। ଆମେ ବର୍ତ୍ତମାନ ସେଇ ପଟୁ ହେଇକି, ସେଇ ପାହାଡ଼ ହେଇକି, ସେଇ ପାହାଡ଼ ହେଇକି, ସେଇ ପଟେ ହେଇକି, ସେଇ ପଟେ ହେଇକି ଏପଟେ ଆସିଲୁ। ଦେଖିବାକୁ ଗଲେ ଏମିତି ଜାଗା ବହୁତ ଅଛି ଯେଉଁଟାକି ପାହାଡ଼ ଲୋକ ଚଢ଼ନ୍ତି, କିନ୍ତୁ ମୋ ପାଇଁ ଏଇଟା ଭାଇ ଫାଷ୍ଟ ଥିଲା ଏତେ ବଡ଼ ପାହାଡ଼ ଚଢ଼ିବାଟା। ଚଢ଼ିକି ପଳେଇ ଆସୁଛୁ। ଆଉ ମୋତେ ଏତେ ମାନେ ଯେମିତି ମୁଁ ଭାବୁଥିଲି କି ହାଲିଆ ହେଇଯିବି, ଧଇଁ ସଇଁ ଲାଗିବ, ସେତେଟା ଲାଗିନି। ଭଲ ୱାର୍କଆଉଟ୍ ବି ହେଇଗଲା ଗୋଟେ। ପାହାଡ଼ଟା ଟିକେ ଦେଖ, ଏତେ ବଡ଼ ପାହାଡ଼ ଗୋଟେ। ସାମ୍ନାରେ ଏଇଠି ହେଉଛି ପାର୍କିଂଟା। ଏଠି ଆମେ ଗାଡ଼ି ପାର୍କ କରିକି ସେଇ ବାଟେ ହେଇକି ଯାଇଥିଲୁ। ଆଉ ସେଇ ବାଟେ ହେଇକି, ଏଇ ବାଟେ ହେଇକି, ଏଇ ବାଟେ ହେଇକି, ଏଇ ବାଟେ ହେଇକି, ବୁଲ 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 ଏପଟେ ଆସିଲୁ। ନାଇସ୍, ବାଏ ବାଏ। ଏଇଟା ଥିଲା ଆଜି ଦିନର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟା ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲ, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ YouTube channel I Hope Vlogs. ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ।